ନମସ୍କାର, ସ୍ୱାଗତ କରୁଛି ଗୋଟେ ନ୍ୟୁ ରେସିପି ସହିତ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ଗୋଟେ କଦଳୀ ଭଣ୍ଡାର ରେସିପି ବନେଇବା। ତ କଦଳୀଭଣ୍ଡା ଫୁଲକୁ ଉପରୁ ଉପରୁ ବଡ଼ ଯାକ କଲା ପରେ ଯେଉଁ ଛୋଟର ଭଣ୍ଡା ଯେଉଁ ବାହାରେ ଯାଏ, ଆମେ ତାକୁ ବାହାର କରିଦେଉଛେ ପୁରା ଛୋଟ ଛୋଟ, ତାକୁ ନ ବାହାର କରିକି ଆମେ ସେ ଗୋଟାଟାକୁ ବି ଏଠି ୟୁଜ୍ କରିବା। ତାର ଉପରର ମୋଟା ଯେଉଁ ବାହାରେ ଗୋଟେ, ସେଇଟା ବାହାର କରିଦେଇଛି। ତାର ପାଖୁଡ଼ା ଟାଇପ୍ର ବାହାର କରିକି ମୁଁ ଏଠି ଦହି ପାଣିରେ ଭିଜେଇକି ମୁଁ ଏମିତି ରଫଲି କାଟି ନେଇଛି। ତ ଗୋଟେ ଗୋଟେ ବଡ଼ ବଡ଼ ରହିଲେ ବି କିଛି ଅସୁବିଧା ନାହିଁ, ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ। ଗୋଟେ ମୁଁ କରେଇ ନେଇଛି। କରେଇରେ କାଟିଥିବା କଦଳୀଭଣ୍ଡାର ଫୁଲ ସବୁ ଏଠି ଆଡ଼୍ କରିନେବା। ମୁଁ ଚାହିଁଥିଲେ ପ୍ରେସର କୁକର୍ ବି ୟୁଜ୍ କରିପାରିଥାନ୍ତି, କିନ୍ତୁ ପ୍ରେସର କୁକର୍ରେ ବହୁତ ବେଶୀ ସିଝିଯିବ, ତ ରେସିପିଟା ଭଲ ଲାଗିବନି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି, ବଏଲ୍ କରିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଗ୍ୟାସ୍ର ଏଇଟା ଅନ୍ କରିବା, କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ବଏଲ୍ କରିନେବା। ତ ଏଠି ବଏଲ୍ ହେଇଯାଇଛି। ଆମକୁ 70% ଏଠି ବଏଲ୍ କରିବାର ଅଛି। ପୁରା ସିଝିଗଲେ ରେସିପିଟା ଭଲ ଲାଗିବନି। ତ ଟିକେ ଟାଣ ଥାଇକି ଆମେ ବେଶୀ ନରମ, ଯେମିତି ନରମ ହେବନି, ସେ ଟାଇପ୍ର ଆମେ ସିଝେଇ ନେବା। ତ ବାହାର କରିନେବା। ତ ସେମ୍ କରେଇରେ ମୁଁ ଏଠି ସୋରିଷ ତେଲ ନେଇଛି 2ରୁ 3 ଚାମଚ। ଏଠି ତେଲ ତାତିବାକୁ ଦେବା। ତେଲ ତାତିଗଲା ପରେ ମୁଁ 2ଟା ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ତ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଆଳୁଟା ଜଲ୍ଦି ସଫ୍ଟ ହେଇକି ଭାଜି ହେଇଯିବ, ତ କଲର୍ଟା ବି ଭଲ ଦିଶିବ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ଏଠି ଆଳୁ ଭାଜି ହେଇଗଲା, ବାହାର କରିନେବା। ତ ସେମ୍ କରେଇ ସେମ୍ ତେଲରେ ମୁଁ ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି, ଖଣ୍ଡେ ଗୁଜୁରାତି, ଜିରା ଅଧ ଚାମଚ, ଏସବୁ ଭଲସେ ଫୁଟିବାକୁ ଦେବା। ତ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଗ୍ରେଟ୍ କରିକି ନେଇଛି, ମାନେ ଦରଦରା ଗ୍ରାଇଣ୍ଡ କରିକି ନେଇଛି। ତ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 2ଟା ଟମାଟୋକୁ ଏଠି ପ୍ୟୁରି ବନେଇକି ନେଇଛି। ତ ଏସବୁକୁ ଏକାଠି ଭଲସେ କଷି ନେବା, ଯେମିତି ଏସବୁରୁ କଞ୍ଚା ସ୍ମେଲ୍ ପଳେଇବ। ତ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ରେସିପି ଦେଖିବା ପାଇଁ। ତ ଏଠି ପୁରା 50% ମସଲା କଷି ହେଇଗଲାଣି। ତ ଏଠି ଶୁଖିଲା ଗୁଣ୍ଡ କିଛି ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଅଧ ଚାମଚ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ମିଟ୍ ମସଲା ଗୋଟେ ଚାମଚ। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଯେଉଁମାନେ ଆମିଷ ଖାଉନାହାନ୍ତି, ତାଙ୍କୁ ପୁରା ନନଭେଜ୍ ଖାଇଲା ଭଳିଆ ଲାଗିବ, ଏତେ ଟେଷ୍ଟି ତରକାରୀ। ନିଶ୍ଚିନ୍ତ ଏଇ ମୋ ଟାଇପ୍ର କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଠି ମସଲା କଷେଇବା ପାଇଁ ଆଉ ଅଳ୍ପ କିଛି ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଭଣ୍ଡାରେ ସିଝେଇଲା ବେଳକୁ ଅଳ୍ପ ଲୁଣ ପକାଇଥିଲି, ସେଇ ଅନୁସାରେ ଲୁଣ ଆଡ଼୍ କରିନେବେ। ତ ଆଉ ଗୋଟେ ମିନିଟ୍ ଭଲସେ କଷି ନେବା ମସଲାକୁ। କଭର୍ କରିନେଇଛି ଏଠି 2 ମିନିଟ୍ ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ। ତ ସିଝେଇକି ରଖିଥିବା ଏଠି ଭଣ୍ଡାର ଫୁଲକୁ ଆଡ଼୍ କରିନେଇଛି, ତା ସହିତ ଭାଜିକି ରଖିଥିବା ଆଳୁକୁ ବି ଆଡ଼୍ କରିନେଇଛି। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଏଠି କଷି ନେବା। ଏଠି ଭଲସେ କଷି ହେଇଗଲାଣି। ତ ଆଉ ଗୋଟେ ମିନିଟ୍ କଭର୍ କରି ନେଇଥିଲି ଏଠି।
ଆପଣଙ୍କୁ ଯଦି ଟିକେ ଗ୍ରେଭି ଦରକାର, ଏଇ ଟାଇମ୍ରେ ଟିକେ ପାଣି ବି ଆଡ଼୍ କରିନେବେ, କିନ୍ତୁ ମୁଁ ଏଠି ପାଣି ଦେଇନି। ଗରମ ମସଲା ଅଧା ଚାମଚ, କଟା ଧନିଆ ପତ୍ର। ତ ଭଲସେ ଗୋଳେଇ ନେବା। ଆପଣ ଭାତ ରୁଟି ସହିତ ବହୁତ ଭଲସେ ଖାଇପାରିବେ, ବହୁତ ଟେଷ୍ଟି ବି ଆଉ ବହୁତ healthy recipe. Thanks for watching.